ସାବଧାନ! ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଆସୁଛନ୍ତି ଆଦିବାସୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ପନ୍ତ, ରାହୁଲ, ଇଶାନ, ସଞ୍ଜୁ ସମସ୍ତେ ଟିମ୍ ଇଣ୍ଡିଆ ଉପରେ ଏକ ବୋଝ ହୋଇ ବସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଉପଯୋଗୀ ହୋଇନାହାନ୍ତି। ନାମ ବଡ଼ ଏବଂ କାମ ଛୋଟ ପରିସ୍ଥିତି ହୋଇଛି। ବିସିସିଆଇ ଏକ ବଡ଼ ଘୋଷଣା କରିଛି। ବର୍ତ୍ତମାନ ଏହି ସମସ୍ତ ୱିକେଟ୍ କିପରକୁ ଦଳରୁ ହଟାଇ ଦିଆଯିବ। ଏହି ଆଦିବାସୀ ଖେଳାଳିଙ୍କ ଲାଗିବ ଲଟେରୀ। ସେ ଚିତା ବାଘ ପରି ଦ୍ରୁତ ଗତିରେ ଷ୍ଟମ୍ପିଂ କରନ୍ତି ଏବଂ ବ୍ୟାଟିଂ ମଧ୍ୟ ଶାନଦାର। ଧୋନିଙ୍କର ବି ହୋଇଯିବେ ସେ ବାପ୍। ତେବେ କ'ଣ ରହିଛି ଖବର ସମ୍ପୂର୍ଣ୍ଣ ସୂଚନା ଏଠାରେ? କିଏ ଏହି ଖେଳାଳି ବନ୍ଧୁଗଣ, ଯିଏକି ଆଦିବାସୀ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍, କିନ୍ତୁ ଆଗାମୀ ଦିନରେ ସେ କେଏଲ ରାହୁଲ, ସଞ୍ଜୁ ସାମସନ, ଇଶାନ କିଶାନ ଏବଂ ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆରୁ ବାହାରିବା ପାଇଁ ବାଟ ଦେଖାଇବ ବିସିସିଆଇକୁ ଏବଂ କିପରି ସେ ଆସିବା ପରେ ଅନ୍ୟ ଦଳରେ ଏକ ଉତ୍ତେଜନା ସୃଷ୍ଟି କରିଛି, ଆମେ ଆପଣଙ୍କୁ ସବୁ କିଛି କହିବୁ। ଆରମ୍ଭରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଏହାଛଡ଼ା ଆପଣ କ'ଣ ଲାଗୁଛି, ଦୁନିଆର ସବୁଠୁ ଖତରନାକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ବିଶ୍ୱକପ୍ 2024 ପରଠାରୁ ଟିମ୍ ଇଣ୍ଡିଆ ୱିକେଟ୍ କିପରଙ୍କ ଉପରେ କ୍ରମାଗତ ଭାବରେ ସଂଘର୍ଷ କରୁଛି। ଏହା ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ଜଣେ ପରମାନେଣ୍ଟ ୱିକେଟ୍ କିପର ନଥିଲେ। ବେଳେବେଳେ ଆମେ କେଏଲ ରାହୁଲଙ୍କ ଉପରେ ନିର୍ଭର କରୁ, ବେଳେବେଳେ ଆମେ ଅନୁଭବ କରୁ ଯେ ରିଷଭ ପନ୍ତ ଜିନିଷଗୁଡ଼ିକୁ ପରିଚାଳନା କରିବେ, ବେଳେବେଳେ ଇଶାନ କିଶାନ, ତ ଆଉ କେତେବେଳେ ଆମେ ସଞ୍ଜୁ ସାମସନଙ୍କ ଉପରେ ନିର୍ଭର କରିଥାଉ। କିନ୍ତୁ ଯେତେବେଳେ ସମସ୍ତେ ଖେଳନ୍ତି, ଚାରି ପାଞ୍ଚଟା ମ୍ୟାଚ୍ ଖେଳିବା ପରେ ସମସ୍ତେ ଫ୍ଲପ୍ ହୋଇଯାନ୍ତି ଏବଂ ପୁଣି ଥରେ ଆଉ ଜଣଙ୍କୁ ଚାନ୍ସ ମିଳିଥାଏ। କିନ୍ତୁ ଦୋସ୍ତ, ବର୍ତ୍ତମାନ ବିସିସିଆଇ ଜଣେ ଏପରି ଖେଳାଳିଙ୍କୁ ଖୋଜି ପାଇଛି, ଯିଏକି ଏ ସମସ୍ତଙ୍କ ଠାରୁ ବହୁତ ଭଲ। ସେ ୱିକେଟ୍ କିପିଂ ଏବଂ ବ୍ୟାଟିଂରେ ଅତି ମହାନ। ସେ ଯେତେବେଳେ ବ୍ୟାଟିଂ ଏବଂ ୱିକେଟ୍ କିପିଂ କରିବେ, ବହୁତ ଭଲ ଟିମ୍କୁ ସାହାଯ୍ୟ କରିବେ। ଦୋସ୍ତ, ଆମେ ଯେଉଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ କଥା କହୁଛୁ, ଦୋସ୍ତ, ତାଙ୍କୁ ପରବର୍ତ୍ତୀ ଏମ୍ଏସ୍ ଧୋନି ମଧ୍ୟ କୁହାଯାଉଛି। ତେବେ ଏହି ଖେଳାଳି ହେଉଛନ୍ତି କ୍ରିକେଟର ରବିନ ମିଞ୍ଜ। ହଁ ଦୋସ୍ତ, ରବିନ ମିଞ୍ଜ ଜଣେ ଆଦିବାସୀ ଖେଳାଳି। ସେ ଝାଡ଼ଖଣ୍ଡ ପାଇଁ କ୍ରିକେଟ ଖେଳନ୍ତି। ଦୋସ୍ତ, ଯେତେବେଳେ ଗତ ବର୍ଷ ଆଇପିଏଲ୍ ଅକ୍ସନ ହୋଇଥିଲା, ଗୁଜୁରାଟ ଟାଇଟନ ଯେଠାରେ ରବିନ ମିଞ୍ଜକୁ କିଣିଥିଲା। ଦୋସ୍ତ, ରବିନ ମିଞ୍ଜଙ୍କ ବିଷୟରେ କଥାବାର୍ତ୍ତା କଲେ, ଯେତେବେଳେ ସେ ସେହି ବର୍ଷ ଅକ୍ସନ ଆସିଥିଲେ, ଏହା ପୂର୍ବରୁ ମଧ୍ୟ ସେ ବହୁତ ଚର୍ଚ୍ଚାରେ ରହିଥିଲେ। ଅନେକ ଟିମ୍ ତାଙ୍କ ପାଇଁ ବିଡ୍ ମଧ୍ୟ କରିଥିଲେ। ଶେଷରେ ଗୁଜୁରାଟ ଟାଇଟନ ତାଙ୍କ ଟିମ୍କୁ ନେଇଥିଲା। କିନ୍ତୁ ଦୋସ୍ତ, ଏହାପରେ ସମସ୍ୟା ଆସିଲା ଯେ ସେ ଏକ କାର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ରବିନ ମିଞ୍ଜ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ ଏବଂ ଏହି କାରଣରୁ ତାଙ୍କର ବାଇକ୍ ଗୋଟିଏ କାର ସହିତ ଧକ୍କା ହେବା ପରେ ସେ ସମ୍ପୂର୍ଣ୍ଣ ଆହତ ହୋଇଥିଲେ। ତେଣୁ ଆଇପିଏଲ୍ରେ ଏଥିରେ ସେ ଅଂଶଗ୍ରହଣ କରିପାରିନଥିଲେ। କିନ୍ତୁ ଏହା ପୂର୍ବରୁ ସେ ଚମତ୍କାର ବ୍ୟାଟିଂ କରି ଲମ୍ବା ଲମ୍ବା ଛକା ମାରିଥିଲେ ଏବଂ ବହୁତ ଭଲ ୱିକେଟ୍ କିପିଂ ମଧ୍ୟ କରୁଥିଲେ। ଏ କାରଣରୁ ଅନେକ ଦଳ ଆଇପିଏଲ୍ ଅକ୍ସନ ଆଗରୁ ତାଙ୍କ ପାଖକୁ ଯାଇଥିଲେ। ଆହତ ହେବା ପରେ ଦୋସ୍ତ, ଆମେ ତାଙ୍କର ଜଲୱା ତ ଆଇପିଏଲ୍ ଦେଖିପାରିଲୁ ନାହିଁ। କିନ୍ତୁ ଦୋସ୍ତ, ବର୍ତ୍ତମାନ ରବିନ ମିଞ୍ଜ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଏପରି ଏକ ଖବର ଆସୁଛି ଯେ ଆସୁଥିବା 2025 ଆଇପିଏଲ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବିସିସିଆଇ ରବିନ ମିଞ୍ଜକୁ ଗୋଟିଏ ସିରିଜ ପାଇଁ ସିଲେକ୍ଟ କରିପାରେ। ଯଦି ସେ ଟିମ୍ ଇଣ୍ଡିଆକୁ ଆସିଯାନ୍ତି, ତେବେ ଟିମ୍ ଇଣ୍ଡିଆରୁ ରିଷଭ ପନ୍ତ ହୁଅନ୍ତୁ କିମ୍ବା କେଏଲ ରାହୁଲ, ଇଶାନ କିଶାନ ହଉ କିମ୍ବା ସଞ୍ଜୁ ସାମସନ, ସମସ୍ତେ ବର୍ବାଦ ହୋଇଯିବେ, କାରଣ ଏମାନେ ସମସ୍ତେ ଟିମ୍ ଇଣ୍ଡିଆକୁ ନିରାଶ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ରବିନ ମିଞ୍ଜକୁ ଟିମ୍ ଇଣ୍ଡିଆରେ ଆସିବା ଦରକାର ନା ନାହିଁ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।